ଚାକରାଣୀ ହେଇଯାଇଥାନ୍ତୁ, ହେଲେ ଜଗନ ବାବୁ ବାହା ହେଇ ମହାରାଣୀ ହେଇଗଲୁ।
କିନ୍ତୁ ତୋ ରାଣୀ ହେଇପାରିଲିନି। ରାଣୀ ହେଇ ମଧ୍ୟ ଗୋଟେ ଚାକରାଣୀ ହେଇଗଲି।
ମୁଁ ବି ଗୋଟିଏ ଚାକରାଣୀ ଚୁମୁକି।
ତୋ ଦେଖା ହବନି।
କାହିଁକି ଦେଖା ହବନି? ମୁଁ ବି ତ ଏଇ ଘରେ ଅଛି, ମୁଁ ବି ଆଜି ଦେଖାକୁ ଯାଉଥିବି।
ମୁଁ ସେମାନଙ୍କୁ ମୁହଁ ଦେଖେଇ ପାରିବିନି।
ହେଲେ ତୁ କାନ୍ଦୁଛୁ କାହିଁକି? ଯିଏ ତୋର ସର୍ବନାଶ କରିଛି ସେ ତ ଆଜି ବାହା ହେଲା, ଆଉ ତୁ କାନ୍ଦୁଛୁ କାହିଁକି?
ମୁଁ ଗୋଟେ କଳଙ୍କିନୀ ହେଇଗଲି ବୋଲି ସିନା ତୋ ଉପରେ ମୁଁ ଅଧିକାର ସାବ୍ୟସ୍ତ କରିପାରୁନି, କିନ୍ତୁ ମୋ ଛାତି ଭିତରେ କେବଳ ତୁ ହିଁ ଅଛୁ, କେବଳ ତୁ।
ଚୁମକି!
ମୋନ ମିଶି ଯାଇଛି ତୋର ଯୋଡ଼ି ହେଇ ଯାଇଛି ତୋର। ଧୀରେ ଧୀରେ ମୋର ଆଖିର ଇସାରା ମନ ମୋର ବୁଝିଗଲା। ହୃଦୟ ଭିତରେ ତୋ ପାଇଁ ସାଥିରେ ଘରଟିଏ କରିଲା, ଘରଟିଏ କରିଲା।
ସଖୀ, ମୁଁ ତତେ ଘର ସାରା ଖୋଜି ବୁଲୁଛି, ହେଲେ ତୁ ଏଇଠି ଅଛୁ ଚୁମକି ପାଖରେ। ମୁଁ ତତେ କହିଥିଲି ନା ମୋ ସାମ୍ନାରେ କୁଆଡେ ଯିବୁନି ବୋଲି। ଚାଲ, ଆମେ ଏଠାରୁ ଯିବା। ଆରେ ଚାଲ।
ମୋନ ମିଶି ଯାଇଛି ତୋର ଯୋଡ଼ି ହେଇ ଯାଇଛି ତୋର। ଧୀରେ ଧୀରେ ମୋର ଆଖିର ଇସାରା ମନ ମୋର ବୁଝିଗଲା। ହୃଦୟ ଭିତରେ ତୋ ପାଇଁ ସାଥିରେ ଘରଟିଏ କରିଲା।
ଆରେ ହଁ, ତମେ ଦି ଜଣ ଟିକେ ଠିଆ ହେଲ, ମୁଁ ଗୋଟେ ଫଟୋ ଉଠେଇବି। କିଏ ଜାଣେ ତୁମ ଯୋଡ଼ି ଆଉ କେବେ ଦେଖିବ କି ନାହିଁ। ଆସ, ଆରେ ଆସ ନା। ଭୁଲି ଯାଇଥିଲି, ଟିକେ ହାତଟା ରଖିଲ। ଆରେ ଦେଖିଲ, ତମେ ଦି ଜଣ କେତେ ସୁନ୍ଦର ଦେଖାଯାଉଛ ନା? ଦେଖିଲ?
ଏଇଟା ବାସର ଘର, ଆମେ ଏଠି ରହିଲେ ଭଲ ହବନି। ଚାଲ, ଆମେ ଏଠାରୁ ଯିବା, ଏଠାରୁ ଜଗନ ବାବୁ ଆସିବେ। ଆଉ ଚାଲ।
ତମେ ଟିକେ ଜଲ୍ଦି ଠିଆ ହେଲ, ମୁଁ ବି ତୁମର ଗୋଟେ ଫଟୋ ଉଠେଇ ନେବି।
ତୁମେ କେତେ ସୁନ୍ଦର।
ବାह, ହଁ, ତ ସମସ୍ତେ ମିଶିକି ମଜା କରୁଛ ନା? ବଢିଆ, ବହୁତ ବଢିଆ। ସତୀ, ତୁ ମୋ ଭଉଣୀ ଦିବ୍ୟ ବାହା ହେଲା ପରେ ମୁଁ ମୋ ଭିଣେଇ ହେଇଗଲି, ଏଥିରେ ମୁଁ ବହୁତ ଖୁସି। କିନ୍ତୁ ହଁ ଡାର୍ଲିଂ, ହଁ ଡାର୍ଲିଂ, ଚୁମକି ମତେ ବାହା ହେଇ କେତେ ଖୁସିରେ ଅଛି, ଟିକେ ପଚାରି। ଆରେ, କାହିଁକି ଖୁସି ହବନି? ଚୁମକି ଆଜି ଚାକରାଣୀରୁ ମହାରାଣୀ ହେଇଗଲା, ଆଉ କେମିତି ଖୁସି ହବନି?
ଭାଇ ପରା ଆସିଗଲେଣି, ଆମେ ଏଠି ରହିବା ଠିକ ହବନି। ଚାଲ, ଆମେ ଏଠାରୁ ଯିବା। ଆରେ ଚାଲ।
ଧୀରେ ଧୀରେ ମୋର ଆଖିର ଇଶାରା ମନ ମୋର ବୁଝିଗଲା। ହୃଦୟ ଭିତରେ ମୋ ପାଇଁ ସାଥୀ ଘରଟିଏ କରିଲା। ତୋ ସାଥେ ମୋ ଯୋଡ଼ି ସୁନ୍ଦର, ବିଧାତା କି ଲେଖିଦେଲା, ବିଧାତା କି ଲେଖିଦେଲା।
ସତରେ ଚୁମକି, ତୋ ଭାଗ୍ୟକୁ ନା ଭାବିବାକୁ ପଡ଼ିବ। ଆଚ୍ଛା, ତମେ ଆଜି ଚାକରାଣୀରୁ ମହାରାଣୀ ହେଇଯାଇଛ। ତମେ ସ୍ୱପ୍ନରେ ବି ଭାବିନଥିବ ଏତେ ବଡ଼ ଘରେ ବୋହୂ ହବ ବୋଲି।
ତୁମେ ତ ଇହକାଳ ପରକାଳରେ ଦେବତା।
ତମେ ଆଜି ଠିକ ସେମିତି ଲାଗୁଛି ଚୁମକି। ସେଇଦିନ କୋକଟ ମୁଣ୍ଡରେ ମୁଁ ତ ଇଜ୍ଜତ ନେଇଗଲେ, ମତେ କେତେ କଣ ପଶୁ କୁକୁର କହିଥିଲେ, କିନ୍ତୁ ଆଜି ତ ମୁଁ ତୋର ସ୍ୱାମୀ, ଆଜି ବି ମୋ ଉପରେ ରାଗିଛୁ ନା?
ମୋ ମଥାରେ ଲାଗିଥିବା କଳଙ୍କକୁ ପୋଛି ଦେଇତ। ତମେ ମତେ ବିଚାର କରିଛ, ଆଉ କାହିଁକି ଖରାପ ଭାବିବି? କୁହ, କଣ କହିବାର ଅଛି?
ଚିମକି ଜୀବନରେ ମୋର ଖରା ଫୁଟି ଡକିରେ କାହିଁକି ଯେ ତୁଇ ମୋକେ ଭୁଲେଇଛୁ। ସେ କଥା ଛାଡ଼, ଏଇଟା କହନ୍ତି ଘରଣୀ ନମ୍ବର 1। ଆଜି ହଉଛି ଆମ ବାସର ରାତି, କିନ୍ତୁ ଆମ ଚଉକି ତ ହେଇସାରିଛି, କିନ୍ତୁ ଓଡ଼ିଆ ଘର ପରମ୍ପରା ଅନୁସାରେ ଏଇ ନିୟମ ପାଳନ କରିବାକୁ ହବ। ଆରେ ଆସ, ମୋ ପାଖକୁ ଟିକେ ଆସ ନା। ଆଜି ଆମେ ଏଇ ଦୁନିଆ ଛାଡ଼ି ଗୋଟେ ନୂଆ ଦୁନିଆରେ ଅଛୁ। ଆସ, ମୋ ପାଖକୁ ଟିକେ ଆସ।